ଆସନ ଗ୍ରହଣ କରନ୍ତୁ।
इस जीव ही की पूजा, इस जीव का भजन हो, इस जीव ही की पूजा, इस जीव का भजन हो।
ଠାକୁର
दुनिया में नारी नर की, दुनिया में नारी नर की, इस जीव में लगन हो, इस जीव ही की पूजा, इस जीव का भजन हो, इस जीव ही की पूजा।
ଆମର ସୁଦୂର
आराध्य देव अपना इस जीव ही को मानो, आराध्य देव अपना इस जीव ही को मानो।
ମଧ୍ୟ ଆମ ମଞ୍ଚରେ ଆସନ ଗ୍ରହଣ କରନ୍ତୁ। ଅନୁରାଗୀ ସେ ଆମର ବହୁତ ବଡ଼ ଜଣେ ଜନସେବକ ଏବଂ ବଡ଼ ବଡ଼ ଅନୁଷ୍ଠାନ ମାନଙ୍କର ମଧ୍ୟ ସେ ଗ୍ରହଣ କରିଛନ୍ତି ଏବଂ ସାମ୍ବାଦିକ ମାନଙ୍କ କାର୍ଯ୍ୟକ୍ରମକୁ ମଧ୍ୟ ତ୍ୱରାନ୍ୱିତ କରିଥାନ୍ତି।
जीव का भजन हो, इस जीव ही की पूजा।
ଶିବମୁନିଙ୍କର ଶିବମୁନିଙ୍କର ବିଷୟରେ ଉଦ୍ବୋଧନ ଆମର ଭରତ ମୁନି ମହୋଦୟ।
ସମସ୍ତ ଦ୍ୱିତୀୟ ପ୍ରୋଗ୍ରାମ ସମାପ୍ତ ହେଲା। ଶିବମୁନିଙ୍କ ଜୀବନୀ ଆଉ ଶିବବଚନ ପାଠ କରିବେ ଆମର ଜ୍ୟୋତି ଭରତ।
ସତ୍ସଙ୍ଗୀ ବୃନ୍ଦ, ସମସ୍ତଙ୍କୁ ମୋର ସତେଜ ଜୟଦୀପ। ପଦ୍ୟରେ କହିଲେ କାନ ଡାଳିକି ଶୁଣନ୍ତି, ମନ ଯୋଗ ସେଇଠି ଲାଗିବ, ସେଇଟା ହେଲା ଯୋଗ। କେବଳ ସେଇଟା ହିଁ ମୁଁ ଗାଇବି ଏବଂ ସଦ୍ଗୁରୁଙ୍କର ଜୀବନୀ ସମ୍ପର୍କରେ।
एकं नित्यं विमलमलं सदादिसद्भूतं भावातीतं त्रिगुणरहितं सद्गुरु सद्गुरुतो स्मरणा सद्गुरुतो स्मरणा।
କାମ।
इस जीव ही की पूजा।
ହାତୀଗୋଡ଼ା ଯୋଗା ଧ୍ୟାନ ଭାବାସ୍ତୁ ମଧ୍ୟ ଯେ ଧ୍ୟାନରେ ସର୍ବବ୍ୟାପୀଙ୍କୁ ବା ଈଶ୍ୱର ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କରେ, ସେ ହେଉଛି ମଧ୍ୟମ ଧରଣର ଲୋକ, ସେ ନର ହଉ ବା ନାରୀ ହଉ। ଆଉ ଯେ ସଂଖ୍ୟାତ ଭାବରେ ପୂଜା ଅର୍ଚ୍ଚନା କରେ, ଫୁଲ ମାଳା ଦେଇ ବା ଧୂପ ଦେଇ ମନ୍ତ୍ର ସବୁବେଳେ ନିଜକୁ ଦାସ କିଞ୍ଚନ ଭାବ ପ୍ରଦର୍ଶନ, ସେ ହେଉଛି ଅଧମ ଲୋକ ଅଟେ, ନିଚ ଧରଣର ଲୋକ ଅଟେ। ମୋର ଦେହ ସବୁ ଦେବତାଙ୍କର ଭୋଗ ମନ୍ଦିର। ସଭାପତି ମହୋଦୟ ଯେମିତି କେବଳ ସିଦ୍ଧାନ୍ତ କଥା କହିବି, ବା କିଛି ବି କହିବିନି। ତେଣୁ ପ୍ରିୟ ଆତ୍ମା, ସଦ୍ଗୁରୁଦେବ ଶ୍ରୀମୁନି ମହାରାଜ ଯେଉଁ ବାଣୀ ଚତୁର୍ଥ ଦେଲେ, ଜ୍ଞାନ ହିଁ ଶକ୍ତି ଅଛି। ଆଜ୍ଞା ସବୁଠାରୁ ବଡ ଜ୍ଞାନ। ଅନ୍ଧବିଶ୍ୱାସ ଛାଡି ନିଜ ଭିତରେ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ବା ସଦ୍ଗୁରୁ ତୁମ ଭିତରେ। ଜ୍ଞାନ ସ୍ନାନ ହରେତ ପାପ, ଯୋଗ ସ୍ନାନ ଭବେତ ମୁକ୍ତି। ଯେମିତି ଆମେ ଲାଟ୍ରିନ୍ ଯାଇସାରିଲା ପରେ।
ମୁନି ସମାଜରେ ଜଏନ୍ କରିବା ମାନେ ଖାଲି ଦେହର ଯୋଉ ଶାନ୍ତିଟା ଆମେ ସବୁବେଳେ ପାଇଁ ଖୋଜୁଛେ, ସେ ଶାନ୍ତି ପାଇବା ପାଇଁ କିଏ କେତେ କଣ କର୍ମ କରିଯାଉଛନ୍ତି। କିଏ ପାଠ ପଢିଲେ, ପାଠ ପଢିକି ଚାକିରି କରିବେ, ଚାକିରି କରି ବହୁତ ଗୁଡେ ଟଙ୍କା ଇନକମ କରିବେ ଆଉ ତାପରେ ଖୁସି ହେଇଯିବେ। କିନ୍ତୁ ତଥାପି ତାଙ୍କ ଆତ୍ମାର ଯୋଉ ସନ୍ତୋଷ, ଆତ୍ମାର ଯୋଉ ଶାନ୍ତିଟା ପାଇପାରୁନାହାନ୍ତି। ତେଣୁ ଆମେ ଯଦି ମଣିଷ ହେଇକି ଯଦି ଭଗବାନଙ୍କ ମନ୍ତ୍ର ଉଚ୍ଚାରଣ ଆମେ ଠିକ ସେ ନ କଲେ, କିଛି ଧର୍ମ କରିବା ପାଇଁ ହେଲେ ନିଜର ଆତ୍ମଜ୍ଞାନକୁ ଡେଭଲପ ଦରକାର। ମୁଁ କିଏ, ମୋର ଏଇ ପୃଥିବୀ ପୃଷ୍ଠରେ ମୋର ଭୂମିକା କଣ ଅଛି, ମୁଁ ଏଠି କାହିଁକି ଆସିଛି, ଏହା ଦ୍ୱାରା କିଛି ଉପକାର ଏ ପ୍ରାଣୀ ଜଗତ ପାଇଁ କଣ ହେଇପାରିବ, ଥରେ ଭାବି ନେବେ, ତାହେଲେ ଆପଣ ବି ଯୋଗୀ ହେଇପାରିବେ।
ଗୀତା ଆକାରରେ ମୋର ସବୁ ଲେଖା, ଆଉ ଗୀତା ଆକାରରେ ଗାଏ, ମୋତେ ଟାଇମ୍ ଦିଅନ୍ତିନି। ତେଣୁ ହେଉଛି ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସଙ୍ଗେ ମିଶେ। ଆପଣମାନଙ୍କର ଯେଉଁମାନେ ଯୋଗରେ ଆଡ଼ମିସନ୍ ହୋଇଛନ୍ତି, ଆପଣ ପୂର୍ବ ଭାଗ୍ୟ ବଳରେ ଦେଖନ୍ତୁ, ଜଣକୁ ଯୋଗ ଦେଇସାରିଲେ ସେ କ'ଣ କରେ, 2-4 ଦିନ କରିବ ଯୋଗ, କ'ଣ ହେଲା ହେଲା ପିନ୍ଧିକି ଆସିଲୁ, କହିବୁ କ'ଣ ଗପୁଛନ୍ତି, ଛାଡ଼ିଦେବ। ଛାଡ଼ିଗଲା ପରେ ତାର କେବେ ସଦଗତି ନାହିଁ। ଲେଖା ହେଇଛି ଶାନ୍ତି ଯାଇ ବିଚାରରେ ଯେ ତୁମେ ଯଦି ଯେତିକା 6ଟା ଆମର ସିମ୍ବଲ ଅଛି, ତାକୁ ଯଦି ନ ଛାଡ଼, ତାକୁ ଯଦି ପାଳନ ନ କର, ମନୁଷ୍ୟମାନେ କିଛି ବି ଦେଇପାରିବେନି। ତେଣୁ ଆମେ କ'ଣ କରୁଛୁ? ଆମେ ଘରକୁ ଯାଇ ମାୟା ମୋହରେ ପଡ଼ି ସବୁ ପଡ଼ିକିରି ଆମେ କ'ଣ କରୁଛୁ, ତାକୁ ଆଉ ରିସର୍ଚ୍ଚ କରିପାରୁନେ। ତେଣୁ ଆପଣ ଆଟିଚ୍ୟୁଡ଼ ଠିକ୍ ରଖନ୍ତୁ। ଆମେ ସ୍କୁଲ ଯାଉଥିଲେ, ଆମର ଆଟିଚ୍ୟୁଡ଼ ଠିକ୍ ଥିଲା, କେତେବେଳେ ଅଙ୍କ କେତେବେଳେ ସାହିତ୍ୟ, ସେଇ ଭାବନା ରଖିକିରି ଯୋଗ କରନ୍ତୁ। ନିଶ୍ଚିତ ଭାବରେ 100 120, 120 20 କଟିଯାଉ, 100 ନିଶ୍ଚିତ ରହିବ। କାରଣ ମୋର ଏ ବିଚାରଧାରା ଭିତରେ ମୋର ଜାଣିଛି, ମୁଁ ବି କହୁଛି ପ୍ରାକ୍ଟିକାଲ, ମୁଁ ନିଜେ ଅନୁଭବ କଲିଣି। ତେଣୁ ମୁଁ 40 ବର୍ଷ ହେଲା ମରି ସାରନ୍ତି, ବର୍ଷ ପୁଣି କୌଶଳ ପଣ ସାଇଲା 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 ସମାଜ କହିଲା, ମାଟି ପଇଲା ବସି ମହିମା କହିଲା, ସମାଜ କହିଲା। ଯୁଗ ଯୁଗ ଧରି କାହିଁ।
ଯାଉ ବସି ଯେତେବେଳେ ଟେକା ପଥର ଚାଲିଲା, ହୋଇ ହଲ୍ଲା ଚାଲିଲା, ଆଉ ସମ୍ଭାଳି ପାଇଲି। ସେଠୁ ମୋ ଗୁରୁ ଡାକିଦେଲେ, ଅଭୟ ମୁନି କିଛି କହିବ, ମତେ ତ ପାଗଳା ବୋଲି କହନ୍ତି। ମୁଁ ଉଠିଗଲି ପାଗଳ ଯାଇକି ଏମିତି ଅନେଇଲି, ପାଗଳା ଅନଉଛି। ଆରମ୍ଭ କଲି। ମାନେ ଲୋକେ କହନ୍ତି କଳି ଯୁଗରେ ଜଗନ୍ନାଥ ମହାପ୍ରଭୁ ଖଣ୍ଡିଆ, ସତ ନା?
ଯା। ମୋହ ଲଭ ସନ୍ତୋଷ ମା ଡାକେ ଜ୍ୟୋତି ପ୍ରକାଶ। ଲଭ ସନ୍ତୋଷ ମା ଡାକେ ଜ୍ୟୋତି ପ୍ରକାଶ। ବହୁ କଷ୍ଟରେ ମହିଆ ନ କହି, ବହୁ କଷ୍ଟରେ ମହିଆ ନ କହି,
ଆପଣ ନିଶ୍ଚୟ ଥିବେ। ମୁଁ କହିଲି ହଁ, ସେଠି ଅଛି। ସତକୁ ସତ ସିଏ ଆସିଲେ, ମାନପତ୍ର ଆଣିଲେ, ଫୁଲ ତୋଡ଼ା ଦେଲେ, ମତେ ସଙ୍ଗ କଲେ, ସମସ୍ତ ଗୁରୁଜନଙ୍କୁ ସଙ୍ଗ କଲେ। ମୁଁ ଯାହାକୁ ଭାବୁଥିଲି ତାଙ୍କୁ ହିଁ ସେ
ଠିକ ରହୁନି ମନ ନା, ତୁ ଶୋଉଛୁ, ଏତେ ଗପନା ମତେ କହିଲେ। ଆଚ୍ଛା, ଗପିଲେ ବହୁତ ଦିନ ଚାଲିଯିବ, ସମୟ କମ୍। ଯେଉଁମାନେ ଆସୁଛନ୍ତି ନୂଆ ଏଠିକି ଆସିଛନ୍ତି, ତାଙ୍କୁ ବି ଟାଇମ୍ ତାଙ୍କୁ କହିବାକୁ, ଯିଏ କହିବେ ମୁଁ ଶିବଙ୍କ ସିଦ୍ଧାନ୍ତ କୁହନ୍ତୁ। ଭାଗବତ ଭାରତ ଯେଉଁ ବାହାର ଜାଗାକୁ ଆଣି ପୁରଉଛନ୍ତି, ଅର୍ଜୁନ କୃଷ୍ଣ ସମ୍ବାଦ ଆକୁ ଦେଖାଉଛନ୍ତି। ଆପଣ ତ ଅର୍ଜୁନ କୃଷ୍ଣ ଭଗବାନ ସବୁ, ଆଉ ତାଙ୍କୁ କ'ଣ ଦେଖିବ? ସେଟା ଆପେକ୍ଷିକ ସତ୍ୟ, ସତ୍ୟ ଗୋଟା ସତ୍ୟ, ଗୋଟା ଆପେକ୍ଷ ସତ୍ୟ, ଗୋଟା ନିରାଟ ସତ୍ୟ, ତିନିଟା ସତ୍ୟ। ତେଣୁ ଆପଣ ନିଜେ ସତ୍ୟକୁ ବୁଝନ୍ତୁ। खुद का अंदर में खुदा था, हमको नहीं मालूम था, मंदिर में कोई नहीं, ऊपर वाला कोई नहीं, ऊपर वाला आपका भी कोई नहीं। ଆଗ ନିଜକୁ ବୁଝ, ମାନେ खुद को जानो, खुदा जानना इतना आसान नहीं। जिंदगी ऐसा मुश्किल है, फुर्सत नहीं, काम से कुछ समय निकाल प्रेम करा।
ବୋଲି କହନ୍ତୁ ନାହିଁ। କୌଣସି ଜିନିଷ କାହାକୁ କଠିନ ବୋଲି କହନ୍ତୁ ନାହିଁ। ଆଜି କଠିନ ବୋଲି କହିକି ଅନେକ ଲୋକ ପଛରେ ରହିଯାଇଛନ୍ତି, ଆମ ଦ୍ୱାରା ହେବ ନାହିଁ, ଏତେ କଠିନ କିଏ ଯାଉଛି? ଯଦି ଜଣକୁ କହିଦିଆଯାଏ ଏଇ ପାହାଡଟା କେହି ଦେଇନାହାନ୍ତି, ଦେଇପାରିବେ ନାହିଁ, କେହି ଡେଇଁବା ପାଇଁ ଚେଷ୍ଟା ବି କରିବେ ନାହିଁ, ବାଇପାସ ହେଇଯିବେ।
ନିହାତି।
ତେଣୁ ଆଜି ସମାଜରେ ଏଟା କଳିଯୁଗ, ନିଶ୍ଚିତ ଭାବରେ କଳିଯୁଗ ଅର୍ଥାତ୍ ସତ୍ୟର ବିପରୀତ ଥାଏ। इन आंखों में जो भी देख रहे हो सब झूठ ही झूठ है। ତେଣୁକରି ଆଜି ମୁକ୍ତ କଣ୍ଠରେ ସମସ୍ତେ କହୁଛନ୍ତି ଆମେ ସମସ୍ତେ ଅନ୍ଧବିଶ୍ୱାସରେ ମାତିଛୁ। ନିରାଟ ସତ କଥା। ବାସ୍ତବିକ ଆମେ ଅନ୍ଧବିଶ୍ୱାସରେ ବହୁତ ମାତି ଯାଇଛୁ। କାହିଁକି ଯେତେ ଯାହା କଲେ ମଧ୍ୟ ଆମକୁ ମ୍ୟାଲେରିଆ ଛାଡୁନି, ଦୁଃଖ ଛାଡୁନି, କିଛି ଛାଡୁନାହିଁ। ନିଶ୍ଚିତ ଦେଖ, କାରଣକୁ ଅନୁସନ୍ଧାନ କରି, ଅନୁସରଣ କରି ଆଜି ଏକ ଆଲୋକ ପାଖରେ ପହଞ୍ଚି ପାରିଛନ୍ତି, ଦିବ୍ୟାଲୋକ ପାଖରେ ପହଞ୍ଚିଛନ୍ତି ଅନେକ ଜ୍ଞାନୀ ଗୁଣୀ, ସେଥିମଧ୍ୟରେ ମୁନି ସମାଜ ଅନ୍ୟତମ। ତେଣୁ ଯଦି ଆମେ କଠିନ ଭାବିବା, ତେବେ ବାପା ମାଙ୍କ ଋଣ କେହି ସୁଝି ନାହାନ୍ତି, ସୁଝି ପାରିବେନି। ମୋ ସୁଝିବା ପାଇଁ ଚେଷ୍ଟା କାହିଁ କରିବି? ମୋ ସୁଝିବା ପାଇଁ ଚେଷ୍ଟା କାହିଁ କରିବି? କେହି ତ ପାରିନାହାନ୍ତି, ମୁଁ କାହିଁ କରିବି? ସେ ଖୁଁ ଖୁଁ ଖାସୁଥାଉ, ମରିବ ତ ସମୟ ହେଲାଣି ମରିବ, ଆଉ ମୁଁ ଆଉ ଚେଷ୍ଟା କରିବି କାହିଁକି? ଏଇଭଳିଆ ଭାବନା ସୃଷ୍ଟି ହଉଛି ସମସ୍ତଙ୍କ ମନ ମଧ୍ୟରେ। ନା, ଯଦି ବାପା ମାଙ୍କର ଋଣ ସୁଝା ଯାଇନି, କାହିଁକି ଶ୍ରବଣ କୁମାର ଉଦାହରଣ ଦଉଥିଲ? କାହିଁକି ରାମଚନ୍ଦ୍ରଙ୍କୁ ଉଦାହରଣ ଦଉଥିଲ? ସେଟା କଣ ଗପ ବାଣୀ ହିସାବରେ କହୁଛ ନା ଆମକୁ କିଛି କରିବା ପାଇଁ କହୁଛ? ଯଦି କରିବା ପାଇଁ କହୁଛ, ନିଶ୍ଚିତ ସେଠି ସମ୍ଭବ ରହିଛି। ତେଣୁ କିଛି ଅସମ୍ଭବ ନୁହଁ, କିଛି କଷ୍ଟ ନୁହଁ। ଆପଣମାନେ ସମସ୍ତେ ଯୋଗୀ, ଆପଣମାନେ ସମସ୍ତେ ଜ୍ଞାନୀ, କିନ୍ତୁ କହିପାରୁନାହାନ୍ତି। କାହିଁକି? ସେ ପାଖରେ ପହଞ୍ଚି ପାରୁନାହାନ୍ତି, ଆପଣ ସେ ଅଭ୍ୟାସ ନାହିଁ।
ଆଜି ଅଭ୍ୟାସ କରି କରି ଗୁରୁଜନ ମାନେ ଏଠି ପହଞ୍ଚି ପାରିଛନ୍ତି ବା ସମସ୍ତ କରି ପ୍ରତ୍ୟେକ ଦିନ ତାହା ତାର ଉଠିକି ସେମାନେ ଯୋଗ ଅଭ୍ୟାସ କରୁଛନ୍ତି, ଜ୍ଞାନର ଅଭ୍ୟାସ କରୁଛନ୍ତି। କେବଳ ଅଭ୍ୟାସ।
ଉପସ୍ଥିତ ମୁନି ଭାଇ ଭଉଣୀ ସମସ୍ତଙ୍କୁ ମୋର ଜୟ ଜୀବ। ଏଠି ଅନେକ କଥା, ଆମେ ମଣିଷ, ମଣିଷର କର୍ତ୍ତବ୍ୟ ଯେ ଆମେ ସୁଖ ସ୍ୱଚ୍ଛନ୍ଦରେ।
हो इस जीव ही की पूजा। सौभाग्य से अगर हम अपने स्वयं में डूबे, सौभाग्य से अगर हम अपने स्वयं में डूबे, तो रोम रोम मुनि का, तो रोम रोम मुनि का आनंद में मगन हो इस जीव ही की पूजा, इस जीव का भजन हो इस जीव ही।